ନମସ୍କାର, ହେଡଲାଇନ୍ସ ଟୁଡେକୁ ସ୍ୱାଗତ କରୁଛି ମୁଁ ଆଇସା। 4 ଦିନର ଛାନିଆ ବିକ୍ରି ପରେ ରାଜ୍ୟର ଦୁଇ ପ୍ରମୁଖ ସହର ଭୁବନେଶ୍ୱର ଏବଂ କଟକରେ ତେଲ ବିକ୍ରି ହ୍ରାସ ପାଇଛି। ସ୍ୱାଭାବିକ ଦିନ ତୁଳନାରେ ଆଜି ପେଟ୍ରୋଲ ଏବଂ ଡିଜେଲ ବିକ୍ରି 60% କମ୍ ହୋଇଛି। ଯେହେତୁ ଗତ 4 ଦିନରେ ଲୋକମାନେ ବିପୁଳ ପରିମାଣରେ ତେଲ ଗାଡ଼ିରେ ପକାଇଛନ୍ତି, ସେଥିପାଇଁ ଆଜି ଏବଂ ଗ୍ରାହକମାନଙ୍କର ପେଟ୍ରୋଲ ପମ୍ପକୁ ଦେଖା ମିଳୁନାହିଁ। ଫଳରେ ଦୁଇ ସହରର ବହୁ ସ୍ଥାନରେ ପେଟ୍ରୋଲ ପମ୍ପଗୁଡ଼ିକ ପ୍ରାୟ ଖାଁ ଖାଁ ରହିଛି। କାଁ ଭାଁ ଗ୍ରାହକ ତେଲ ପକାଉଥିବା ଦେଖିବାକୁ ମିଳୁଛି। ସାଧାରଣ ଦିନଗୁଡ଼ିକରେ ଭୁବନେଶ୍ୱରରେ 340 କିଲୋଲିଟର ପେଟ୍ରୋଲ ଏବଂ 230 କିଲୋଲିଟର ଡିଜେଲ ବିକ୍ରି ହୋଇଥାଏ। ତେବେ ସାରା ଓଡ଼ିଶାରେ ତେଲକୁ ନେଇ ସ୍ୱାଭାବିକ ସ୍ଥିତି ଫେରିନାହିଁ। ବିଶେଷ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ତେଲକୁ ନେଇ ସମସ୍ୟା ରହିଛି। ଆଜି ବି ରାଜ୍ୟରେ ପ୍ରାୟ 100 ପାଖାପାଖି ପେଟ୍ରୋଲ ପମ୍ପରେ ସ୍ୱାଭାବିକ କାରବାର ହୋଇପାରିନାହିଁ। ତେଲ ସଙ୍କଟ ଦୂର କରିବାକୁ ତିନି ତୈଳ company Indian Oil, Bharat Petroleum ଓ ହିନ୍ଦୁସ୍ତାନ ପେଟ୍ରୋଲିୟମ ରବିବାର ଛୁଟିଦିନ ଥିବା ସତ୍ତ୍ୱେ ତେଲ ଯୋଗାଣ ଜାରି ରଖିଥିଲେ। କିନ୍ତୁ ସର୍ବଭାରତୀୟ ସ୍ତରରେ ହିନ୍ଦୁସ୍ତାନ ପେଟ୍ରୋଲିୟମର ସର୍ଭର ଡାଉନ୍ ଥିବାରୁ ସେମାନଙ୍କର ଯୋଗାଣ ରାଜ୍ୟରେ ପ୍ରଭାବିତ ହୋଇଥିଲା। ତେବେ ଏହାକୁ ନେଇ ଆଜିର ଆଲୋଚନା ରହିଛି ତେଲ ପୂର୍ବ ଝଡ଼ ପୂର୍ବର ନୀରବତା। ଅନ୍ୟପଟେ ତୈଳ କମ୍ପାନୀଗୁଡ଼ିକର ଡିପୋରୁ ଟ୍ୟାଙ୍କର ଜରିଆରେ ଟାଙ୍କି ପର୍ଯ୍ୟନ୍ତ ତେଲ ପହଞ୍ଚିଥାଏ। ଓଡ଼ିଶାରେ ଥିବା 2800 ଟ୍ୟାଙ୍କର ଆବଶ୍ୟକତା ପୂରଣ କରିବା ଲାଗି 1500 ଟ୍ୟାଙ୍କର ରହିଛି। ଦିନଗୁଡ଼ିକର ଆବଶ୍ୟକତା ପୂରଣ କରିବାକୁ ସେତିକି ଟ୍ୟାଙ୍କର ଯଥେଷ୍ଟ ରହିଛି। କିନ୍ତୁ ଗତ କିଛି ଦିନରେ ହଠାତ୍ ବିକ୍ରି ବଢ଼ିଯିବାରୁ ଟ୍ୟାଙ୍କର ଅଭାବ ଦେଖାଦେଇଥିଲା। ପ୍ରତିଦିନ ତୈଳ ଡିପୋରେ ପ୍ରାୟ 700 ଟ୍ୟାଙ୍କରରେ ତେଲ ଭର୍ତ୍ତି ହୋଇଥାଏ। ସେଗୁଡ଼ିକ ରାଜ୍ୟର ବିଭିନ୍ନ ସ୍ଥାନକୁ ତେଲ ନେଇ ଯାଇଛନ୍ତି। ଗତ 2 ଦିନ ମଧ୍ୟରେ ଅଧିକ ଚାହିଦା ଥିବା ପେଟ୍ରୋଲ ପମ୍ପକୁ ବିପୁଳ ତେଲ ଯୋଗାଇ ଦିଆଯାଇଛି। ତାହା ବିକ୍ରି କରିବା ଲାଗି ସେମାନଙ୍କୁ କିଛି ଦିନ ସମୟ ଲାଗିବ। ଆଜିର ସ୍ଥିତି ସମ୍ପର୍କରେ ଇଣ୍ଡିଆନ୍ ଅଏଲ୍ ସିଜିଏମ୍ କମଲ ସିଂଙ୍କ ସୂଚନା ଅନୁସାରେ ରାଜ୍ୟରେ ତୈଳ ଯୋଗାଣ ପ୍ରାୟ ସ୍ୱାଭାବିକ ହୋଇଯାଇଛି। ଟାଙ୍କିଗୁଡ଼ିକୁ ଟ୍ୟାଙ୍କର ଜରିଆରେ ତେଲ ଯୋଗାଣ ବୃଦ୍ଧି କରାଯାଉଛି। ଅଧିକାଂଶ ଟାଙ୍କିରେ କାରବାର ସ୍ୱାଭାବିକ ଥିବା ସେ କହିଛନ୍ତି। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି ଯେ ସାରା ରାଜ୍ୟରେ ତେଲ ଯୋଗାଣ ଜାରି ରହିଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସବୁଆଡ଼େ ତେଲ ଯୋଗାଣ ସ୍ୱାଭାବିକ ହୋଇଯିବାର ଆଶା ମଧ୍ୟ କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ନାଗରିକ ସୁରକ୍ଷା ମଞ୍ଚର ସଭାପତି କୃଷ୍ଣଚନ୍ଦ୍ର ପତି ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିର ଆଲୋଚନାରେ। ସାର୍, 2 ଦିନର ସ୍ଥିତି ଆପଣ ଦେଖିଥିବେ, କିଭଳି ଭାବେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିଲା, ଲୋକମାନେ କିଭଳି ଭାବେ ନିଜ ଭିତରେ ମଧ୍ୟ ବାଡ଼ିଆ ପିଟା ହେଉଥିବାର ଦୃଶ୍ୟ ମଧ୍ୟ ଅନେକ ଟାଙ୍କିରେ ଦେଖିବାକୁ ମିଳୁଛି। କିନ୍ତୁ ଆଜି କଥା ଯଦି ଆଲୋଚନା କରିବା, ପାଖାପାଖି 60% ତେଲ ବିକ୍ରି କମିଛି।
ନାଇଁ ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ 2-4 ଦିନ ଆମେ ଦେଖିଥିଲେ ପରିସ୍ଥିତି ଅସମ୍ଭାଳ ହେଇଥିଲା, ଲୋକମାନେ ଲାଇନ ଲଗେଇ ଠିଆ ହେଇଥିଲେ। ନିଶ୍ଚିତ ଭାବରେ ଯେତେବେଳେ ଲୋକ ପ୍ୟାନିକ ହେଲେ, ଲୋକ ଭୟଭୀତ ହେଲେ, ଆଗକୁ ଯୁଦ୍ଧ ଚାଲିଛି ଆଉ ମାନେ ପେଟ୍ରୋଲ ମିଳିବନି, ଡିଜେଲ ମିଳିବନି, ଲୋକ ବିକଳ ହେଇକି ଟାଙ୍କିରେ ଲାଇନ କରି ଠିଆ ହେଲେ। ଏ ଲାଇନ କରି ଠିଆ ହବା, ଏଇ ବିକଳ ବ୍ୟବସ୍ଥା ବା ପରିସ୍ଥିତି ସୃଷ୍ଟି କିଏ କଲା? ଭାରତ ବର୍ଷର ପ୍ରଧାନମନ୍ତ୍ରୀ କଲେ। ଯେତେବେଳେ ସିଏ ଲୋକଙ୍କୁ କହିଲେ ଯେ ଆମେ ତୈଳ ସଙ୍କଟର ଅଭାବରେ ଚାଲିଛେ, ଆମେ ଗାଡି କମ ଚଲେଇବା ଦରକାର, ଆମେ ୱାର୍କ ଫ୍ରମ ହୋମ କରିବା ଦରକାର, ଆମେ ବିଭିନ୍ନ କ୍ଷେତ୍ରରେ ଆମେ ଟିକେ ସଚେତନ ହବା ଦରକାର। ଏବଂ ସେଇ ସମୟରେ ଆପଣ ଦେଖିବେ ବିଭିନ୍ନ ତେଲ ଟାଙ୍କିରେ ତେଲ ବନ୍ଦ ହେଇଗଲା ବା ଟାଙ୍କି ବନ୍ଦ ହେଇଗଲା। ଲୋକ ପ୍ରଧାନମନ୍ତ୍ରୀ କହିବାକୁ, ଲୋକ ଦେଖିବାକୁ, ତେଣୁ ଲୋକ ତ ସାଧାରଣ ଲୋକ, ସେ କିଛି ବୁଝିବେନି, ଯାହା ଦେଖୁଛନ୍ତି ସେଇଆ ସତ ମାନିବେ। ତେଣୁ ଯାହା ସତ ପ୍ରଧାନମନ୍ତ୍ରୀ ଯାହା କହୁଥିଲେ ଏଇଟା କଣ ବାସ୍ତବ ସତ ହେଲା? ତେଣୁ ଲୋକ ପ୍ୟାନିକ ହେଲେ, ପ୍ୟାନିକ ହେଲା ପରେ ଗହଳି ହେଲା, ଗହଳି ହେଲା ପରେ ସ୍ଥିତି ଅସମ୍ଭାଳ ହେଲା। ଏବଂ ଯୋଉ ଗାଡି ମାନଙ୍କରେ ଯୋଉ ପକେଇଛନ୍ତି ତେଲ ପକେଇ ଦେଇଛନ୍ତି, ତେଣୁକରି ଆଜି ଟିକେ ତେଲ ଲୋକଙ୍କ ପାଖେ ଅଛି, 2-3 ଦିନ ଅଛି, ତେଣୁ ଲୋକ ଯାଉନାହାନ୍ତି ଟାଙ୍କି ପାଇଁ। ପୁଣି 2-4 ଦିନ ହେଲା ପରେ ପୁଣି ପରିସ୍ଥିତି ସେଇଆ ହବ। ଯେମିତି ପୂର୍ବରୁ କହୁଥିଲେ ଗ୍ୟାସ୍ ଆମର ମହଜୁଦ ଅଛି, ଗ୍ୟାସ୍ ଆମର ଗ୍ୟାସ୍ କମି ନାହିଁ, ପୁଣି କିନ୍ତୁ ଗ୍ୟାସ୍ ମାସକୁ ଥରେ କେମିତି 30 ଦିନ ଥରେ ଏବେ ଗ୍ୟାସ୍ ଦଉଛନ୍ତି? ଯଦି ଗ୍ୟାସ୍ ମହଜୁଦ ଅଛି, ଟାଙ୍କି ଠିକ ଅଛି, ତାହେଲେ ଟାଙ୍କି ସମ୍ପୂର୍ଣ୍ଣ ଭାବରେ ଖୋଲିଦେବା ଦରକାର। ଯେକୌଣସି ଟାଙ୍କିରେ ଯେତେ ଟଙ୍କା ନେବା କଥା ଦରକାର ନେବେ, ଏବଂ ଆଉ 2 ଦିନ ଆପଣ ଅପେକ୍ଷା, 2 ଦିନ ପରେ ଯୋଉ ସ୍ଥିତି ଥିଲା ପୁଣି ସେଇ ସ୍ଥିତିକି ଫେରିବ। ତେଣୁ ଇଏ କଥା କୁହା ସରକାର।
ନିହାତି ଭାବେ ସାର୍, ଏନେଇ ଅଧିକ ଥର ଆଲୋଚନା ମଧ୍ୟ କରାଯାଇଛି। ଆପଣ ମଧ୍ୟ ଡିସ୍କସନରେ ଉପସ୍ଥିତ ରହିଥିଲେ। ଆମେ ପୂର୍ବରୁ ମଧ୍ୟ ଅନେକ ଥର ଆଲୋଚନା କରିଛୁ, ତେଲର ସଙ୍କଟ ଦେଖାଯିବ ଏବଂ ସ୍ଥିତି ମଧ୍ୟ ସେଭଳି ଭାବେ ଘଟିଲା, ତେଲର ସଙ୍କଟ ଦେଖାଦେଲା। ଆପଣଙ୍କ ହିସାବରେ ବର୍ତ୍ତମାନ ଲୋକମାନେ ତେଲ ପକାଇ ଦେଇଛନ୍ତି, ଯେହେତୁ ଟାଙ୍କି ଖାଁ ଖାଁ ରହିଛି, ଆଗକୁ 3-4 ଦିନ ପରେ ଯେତେବେଳେ ତେଲ ସରିଯିବ, ପୁଣି ଟାଙ୍କିରେ ସେଭଳି ଭାବେ ସମାନ ଅବସ୍ଥା ଦେଖିବାକୁ ମିଳିବ କି?
ନିଶ୍ଚିତ ସମାନ ଅବସ୍ଥା ହବ। ଆପଣ ଦେଖିବେ ଯୋଉଠି ଆମର ତେଲ ଟାଙ୍କି ଆସୁଛି, ଯୋଉ ବଡ ବଡ ଡିପୋରୁ ଆସୁଛି, ଆପଣ ଯଦି ତାଙ୍କ କର୍ମଚାରୀ କିମ୍ବା ସେଠାକାର ସ୍ଥିତି ଅନୁମାନ କଲେ ଆପଣ ଜାଣିପାରିବେ।
ଯେ ସେଠି ବର୍ତ୍ତମାନ ଆମେ ଯୋଉଠି 2000 ଲିଟର ଆଣୁଥିଲେ ଗୋଟେ ଗୋଟେ ବ୍ୟାରେଲ ବା ଗୋଟେ ଗୋଟେ ଟ୍ରକରେ ଗୋଟେ 1000 ଲିଟର, 2000 ଲିଟର, ଯାହା ତାର ଅଛି ଟ୍ରକର ତାର ପରିମାଣ ଆଣିବା ପାଇଁ, ତାହା ବର୍ତ୍ତମାନ ଯୋଉ ଆଣୁଥିଲେ 2000 ଲିଟର, ବର୍ତ୍ତମାନ 1000 ଲିଟର ପାଉଛନ୍ତି ବା 2ଟା ଗାଡ଼ିରୁ ଗୋଟେ ଗାଡ଼ି ବାହାରୁଛି। ଏଇ ପରିସ୍ଥିତି ସୃଷ୍ଟି ହେଇଛି ଏବଂ 2 ଦିନ ହବ ଲୋକ ଯୋଉ ପକେଇ ଦେଇଛନ୍ତି ଗାଡ଼ିରେ ତେଲ, ତେଣୁ ଆଜି ଯାଉନାହାନ୍ତି। ଆଉ 2 ଦିନ ପରେ ସରିଯିବେ, ଲୋକ ଯେତେବେଳେ ସଚେତନ ହେଇଯିବେ ନା ତେଲ ଅଛି, ପୁଣି ବୁଲାବୁଲି ଆରମ୍ଭ କରିବେ, ପୁଣି ସେଇ ସ୍ଥିତି କି ସେଇ ସ୍ଥିତି ଆସିବ। ତେଣୁ ସ୍ଥିତିରେ କିଛି ସୁଧାର ଆସିନି, କାହିଁକିନା ଆମେ ଇରାନରୁ ତେଲ ବନ୍ଦ କରିଦେଇଛେ ଆଣିବା, ଆମେ ରୁଷରୁ ତେଲ ବନ୍ଦ କରିଦେଇଛେ ଆଣିବା, ଆମେ ଯେତିକି ପରିମାଣ ବାହାରୁ ଅନ୍ୟ ଅନ୍ୟ ୟୁରୋପ କଣ୍ଟ୍ରି ବା ଗଲ୍ଫ କଣ୍ଟ୍ରିରୁ ଆଣୁଛେ ତାହା ପର୍ଯ୍ୟାପ୍ତ ପରିମାଣ ଆମକୁ ହବନି। ଆମେ ଜାଣିଛେ ଯେ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ସେଇଟା ଠିକ କହିଛନ୍ତି, କିନ୍ତୁ ଭୁଲ କହିନାହାନ୍ତି ଯେ ଇରାନରୁ କାହିଁକି ଆମେ ତେଲ ବନ୍ଦ ହେଲା, ରୁଷରୁ ଆମେ କାହିଁକି ତେଲ ବନ୍ଦ ହେଲା, ସେ କଥା ବି ଉତ୍ତର ରହିବା ଦରକାର। ଭାରତୀୟ ଜନତା ପାର୍ଟି ବା ଯିଏ ଆମ ଦେଶର ମୁଖ୍ୟ ସେ କହିବା ଦରକାର। ଏବଂ ଆମେ କଣ ପାଇଁ କାହା କାହା ସହିତ ଶତ୍ରୁତା, ଆମର କଣ ଅସୁବିଧା ଅଛି? ଟ୍ରମ୍ପ ମନା କଲେ ଆମେ କାହିଁ ତେଲ କିଣିବାନି, ଏ କଥା ବି ଭାବିବା ଦରକାର। ଯଦି 2 ଦିନ ପରେ ସେଇ ସ୍ଥିତି ହବ ତାହେଲେ ଆମେ କାହାକୁ ମୁହଁ ଦେଖେଇବା? ଯଦି ଆଉ 2 ଦିନ ପରେ ଯାହା ହବ ପରିସ୍ଥିତି ଯଦି ଏଇଆ ହବ, ଆମେ କଣ କାହାକୁ ମୁହଁ ଦେଖେଇବା? ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦଉଛି ଆପଣଙ୍କୁ, ମୁଁ ଗୋଟେ ଅଲଗା ଦିଗକୁ ଟିକେ ନେଇଯାଉଛି, ଆପଣ ଟିକେ ଶୁଣିବେ। ଆମେ 2024ରେ ଆମେ ଦେଖିଥିଲେ ନିଟ୍ ପେପର ଲିକ୍ ହେଇଥିଲା। ସେତେବେଳେ ସରକାର ଆସିଥିଲେ, କହିଲେ ଆଉ ଲିକ୍ ହବନି, ଏମିତି ଆମେ ଏମିତି ପଦ୍ଧତିରେ ଆମେ ପରୀକ୍ଷା ପତ୍ର କରୁଛୁ, ଅସୁବିଧା ହବନି। ପୁଣି 2026ରେ ସେଇଆ ହେଲା ସ୍ଥିତି। ପୁଣି ଯଦି ଆଜି କହୁଛନ୍ତି ସ୍ୱାଭାବିକ ସ୍ଥିତି ହେଲା, ଆଉ 2 ଦିନ ପରେ ହବ ଯଦି ଆମେ କଣ କରିବା, କଣ ତା ପାଇଁ ବିକଳ୍ପ ବ୍ୟବସ୍ଥା ଆମର କଣ ଅଛି?
ନିହାତି ଭାବେ
ଯଦି ତେଲ ଆମର ମହଜୁଦ ଅଛି ତାହେଲେ ଦିଲ୍ଲୀ ୟୁପି ଭଳିଆ ଜାଗାରେ ୱାର୍କ ଫ୍ରମ ହୋମ କାହିଁକି ହେଇଛି? ତେଣୁ ଆମ ପାଖରେ ତେଲ ନାହିଁ, କିନ୍ତୁ ଲୋକ ବର୍ତ୍ତମାନ ତେଲ ପକେଇ ଦେଇଛନ୍ତି ବୋଲି ଟାଙ୍କି ଖାଲି ଖାଁ ଖାଁ ହେଇଛି। କିନ୍ତୁ ଆଉ 2-4 ଦିନ ପରେ ପୁଣି ଯାହା ସ୍ଥିତି ସେଇଆ ସ୍ଥିତି ହବ।
ନିହାତି ଭାବେ ସାର୍, ଆପଣଙ୍କ ଉଦାହରଣ ଅନୁସାରେ ନିଜେ ଜିଲ୍ଲାପାଳ ମଧ୍ୟ ଖୋଦ୍ ଟାଙ୍କିରେ ଉପସ୍ଥିତ ରହିଥିଲେ। କଟକ ସମେତ ଅନ୍ୟାନ୍ୟ ସ୍ଥାନରେ ସେ ମଧ୍ୟ ଅନେକ ଜିଲ୍ଲାପାଳ ମଧ୍ୟ ଟାଙ୍କି ପରିଦର୍ଶନ କରିଛନ୍ତି ଏବଂ ଟାଙ୍କିରେ ତେଲ ମହଜୁଦ ଅଛି, କିନ୍ତୁ ଯେଉଁ ଟାଙ୍କି ମାଲିକମାନେ ତେଲ ଦେଉନଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି।
ନାଇଁ, ଏଇଟା ସଞ୍ଜୟ ବାବୁଙ୍କୁ ଆପଣ ପଚାରିଲେ ଭଲ ହବ, କାହିଁକିନା ସିଏ ଅଛନ୍ତି, ତାଙ୍କ ସମ୍ପାଦକ ଅଛନ୍ତି, ଉତ୍କଳ କେମିକାଲ ସମ୍ପାଦକ ସଞ୍ଜୟ ବାବୁ।
ନିହାତି ଭାବେ।
ତାଙ୍କର ଯୋଉ ତେଲ କମ୍ପାନୀ ମାନେ ତେଲ ଯୋଉମାନେ ମାଲିକ ମାନେ ଯାଇଥିଲେ ତେଲ ଟାଙ୍କି କରିଛନ୍ତି, ସେମାନେ କାହିଁକି ହୁଡିଙ୍କ ହୁଡ କଲେ ବା ତେଲ କାହିଁକି ଗଚ୍ଛିତ ରଖିଲେ ଏବଂ ଦେଲେନି? 3 ଟଙ୍କା ବଢିବା ପାଇଁ ସେ ଆଶାର ଖବର ଆଗତରା ପାଇଗଲେ, ସେଥିପାଇଁ ବନ୍ଦ କରିଦେଲେନି ନା ସତରେ ତେଲ ନଥିଲା ବୋଲି ଦେଲେନି? ସିଏ ତାକୁ ଏ କଥା ମୁଁ ଭାବୁଛି ସଞ୍ଜୟ ବାବୁ ସ୍ପଷ୍ଟ କରିବା କଥା, କାହିଁକି ଯୋଉମାନେ ଏମିତି କରିଛନ୍ତି ତେଲ ଗଚ୍ଛିତ ରଖି ଦେଇନାହାନ୍ତି ଲୋକମାନଙ୍କୁ, ତାପରେ କଣ ଆକ୍ସନ ନେଇଛନ୍ତି ତା ବି ସରକାରଙ୍କ ଉପରେ ଆମେ ପ୍ରଶ୍ନ ଆମର ଆସିବ ଏବଂ ସଞ୍ଜୟ ବାବୁଙ୍କ ଉପରେ ପ୍ରଶ୍ନ ଆସିବ।
ନିହାତି ଭାବେ। ଅନ୍ୟପଟେ ଯଦି କହିବା, 2 ଦିନର ସ୍ଥିତି ପରେ ଲୋକମାନେ ସଚେତନ ହୋଇଛନ୍ତି କି? ଯେଉଁଭଳି ଭାବେ 2 ଦିନର ସ୍ଥିତି ଆମେ ଦେଖିଲେ, ତେଲ ଟାଙ୍କି ସମ୍ମୁଖରେ ଯେଉଁଭଳି ଭାବେ ପରିସ୍ଥିତି, ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଲା, ସେଥିରୁ ଲୋକମାନେ କିଛି ସଚେତନ ହେବାର ଆବଶ୍ୟକତା ରହିଛି କି?
ହେଲେ ସଚେତନ ଲୋକ ହେଲେଣି। ଦୁଇ ତିନିଟି କଥା, ଇଏ ଅନେକ ଲୋକ ବି ମତେ ସାଧାରଣ ଲୋକଙ୍କର ମନରେ ଆସିଛି ଇଭି ପାଇଁ ଇଏ ପ୍ରମୋସନ କରୁନାହାନ୍ତି ସରକାର। ଇଭି ଗାଡିରେ ବର୍ତ୍ତମାନ ଦେଖିବେ ବୁକିଂରେ ବଢିଯାଇଛି ସଂଖ୍ୟା, ଏବଂ ଯୋଉଭଳି ଭାବରେ ସାଧାରଣ ଭାବରେ ମନ୍ତ୍ରୀ ଫନ୍ତ୍ରୀ ଦେଖାଣିଆ ଦିନ ଅଧେ ବସରେ ଯାଇକି କହୁଛନ୍ତି ଆମେ ବସରେ ଆଇଲୁ, ଆମେ ଚାଲିକି ଆଉଛୁ, ଆମେ ସାଇକେଲ ଆଉଛୁ, ଏ ଦେଖାଣିଆ ସରକାର ନ ହୁଅନ୍ତୁ। ସାଧାରଣ ଲୋକ ଯେମିତି ଗୋଟେ ଚଳୁଛନ୍ତି ମନ୍ତ୍ରୀ ସେମିତି ଚଳିବେ, ସାଧାରଣ ଲୋକଙ୍କ ସମସ୍ୟା ବୁଝିପାରିବେ, ସରକାର ସମସ୍ୟା ବୁଝିପାରିବ, ସାଧାରଣ ଲୋକଙ୍କର ସମସ୍ୟା ବୁଝିପାରିବ। ନିହାତି ଭାବରେ ଲୋକମାନେ ତ ସବୁବେଳେ ସଚେତନ ଅଛନ୍ତି, ଲୋକମାନେ ତ ସହଯୋଗ କରୁଛନ୍ତି ସରକାରକୁ, ଯେତେବେଳେ ଯାହା କହିଛନ୍ତି ତା କଥା ମାନିଛନ୍ତି। ଆମେ କୋଭିଡ ସମୟରେ ଦେଖି ଆସେ ଘଣ୍ଟ ବାଡିଆଠୁ ଧରିକି ଥାଳି ବାଡିଆ ଯାକେ ଆମେ ସମ୍ପୂର୍ଣ୍ଣ ଭାବରେ ଲୋକ ସହଯୋଗ କରୁଛନ୍ତି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ସହଯୋଗ କଲେନି, ଏଇଟା କଷ୍ଟଦାୟକ କଥା।
ସାର୍, 2 ଦିନର ସ୍ଥିତି ଯେଉଁଭଳି ଭାବେ ରହିଲା, ସରକାର ଏଥିପାଇଁ ପୂର୍ବରୁ ପ୍ରସ୍ତୁତି କରିବାର ଆବଶ୍ୟକତା ରହିଥିଲା କି? ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଥିଲା କି? ସରକାର ନିଜେ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଥିଲା କି?
ନିହାତି ଭାବରେ ଆମେ ହଠାତ୍ ରାତି ଅଧରେ ଗୋଟେ ନିଷ୍ପତ୍ତି ଲୋକଙ୍କୁ ଜଣେଇଦେଲେ, ଇଏ ତ ଜଣେ ଦୁଇ ଜଣ 50 ଜଣ 100 ଜଣ ହେଇନାହାନ୍ତି, ଶହ ଶହ ଲୋକ, ଲକ୍ଷ କୋଟି କୋଟି ଲୋକ। ଆମ ଓଡିଶା କଥା କହିଲେ 4.5 କୋଟି ଲୋକ, 120 କୋଟିରୁ ଉର୍ଦ୍ଧ୍ୱ ଲୋକ ଭାରତ ବର୍ଷରେ। ଆମେ ତ ହଠାତ୍ ଲୋକକୁ 120 କୋଟି ଲୋକକୁ ଆମେ ହଠାତ୍ ସଚେତନ କରିପାରିବାନି। ଆମେ ଗୋଟେ ଆୱାରନେସ୍ କରିଥାନ୍ତେ, ଆଗ ଇଭି ପାଇଁ କରିଥାନ୍ତେ, ଏବଂ ଆମେ କେମିତି ଆମ ତୈଳ ସଙ୍କଟ ହବ କି ଆଗକୁ ଭବିଷ୍ୟତରେ ଯୁଦ୍ଧ ଚାଲିଛି ତାପରେ ଆଲୋଚନା କରିଥାନ୍ତେ। ବିଭିନ୍ନ ବ୍ୟବସ୍ଥା କରିକି ଲୋକଙ୍କୁ ଆୱାରନେସ୍ କଲା ପରେ ବ୍ୟବସ୍ଥା କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ହଠାତ୍ ଆସିକି ଯେତେବେଳେ ପାନିକ କରିଦଉଛନ୍ତି, କୋଭିଡ ସମୟ ନୋଟବନ୍ଦୀ ସମୟରେ ହଠାତ୍ ରାତି 8ଟା ହେଲେ କହିଲେ ନୋଟବନ୍ଦୀ ଆଜିଠୁ ବନ୍ଦ ହେଲା, 100 1000 ଟଙ୍କିଆ 500 ଟଙ୍କିଆ ବନ୍ଦ ହେଲା କି 500 ଟଙ୍କିଆ 1000 ଟଙ୍କିଆ ବନ୍ଦ ବୋଲି ଯେହେତୁ ଘୋଷଣା କଲେ, ଲୋକ ବହୁତ ହଇରାଣ ହେଲେ, ସାଧାରଣ ଲୋକ ମରିଗଲେ। ଅନେକ ସମୟରେ ଦେଖିବେ ନୋଟବନ୍ଦୀ ସମୟରେ ଅନେକ ଲୋକ ପଇସା ବିନା ମରିଯାଇଛନ୍ତି, ମାନେ ଏଟିଏମ୍ ପାଖରେ ଲାଇନ୍ କରିଛନ୍ତି ଏବଂ ଏଟିଏମ୍ରୁ ପଇସା ବାହାରି ନାହିଁ, ଏବଂ ମେଡିକାଲ କେସ୍ରେ ଲୋକମାନେ ପଇସା ନ ଦେଇକି ଚିକିତ୍ସା ନ ହେଇକି ମରିଯାଇଛନ୍ତି। ହଠାତ୍ ଲୋକ ପାନିକ କରନ୍ତୁ, ଇଏ ଗୋଟେ ମାନେ ଦକ୍ଷତା ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଆମେ ଆଶା କରୁନୁ। ଗୋଟେ ମାନସିକ ଭାବରେ ସଚେତନ ହବା ଦରକାର ଏବଂ ସାଧାରଣ ଭାବରେ ଲୋକ କେମିତି ଭଲ ରହିବେ, ଇଏ ଜନମଙ୍ଗଳ ରାଷ୍ଟ୍ରରେ ଜନତା ମାନେ କେମିତି ଭଲ ରହିବେ, ତାର ମଧ୍ୟ ଉତ୍ତରଦାୟିତ୍ୱ ପ୍ରଧାନମନ୍ତ୍ରୀଙ୍କ ପାଖରେ ଅଛି ବା ସରକାରଙ୍କ ପାଖରେ ଅଛି, ଯୋଉ ସରକାର ଆମ ଦେଶରେ ବା ରାଜ୍ୟରେ ଚାଲିଛି।
ଇଭି ଗୋଟେ ବିକଳ୍ପ କି ଆଗାମୀ ଦିନରେ?
ନାଇଁ, ବିକଳ୍ପ ଆମେ ମନା କରିବାନି, ବିକଳ୍ପ ନିଶ୍ଚିତ ଭାବରେ, କାହିଁକି ନା ଆଗକୁ ଯଦି ଏମିତି ଘଟଣା ହୁଏ, ତୈଳ ମିଳିବନି ଅମୁକ କରି, ଆମେ ପୁଣି ତ ଆମର କମ୍ୟୁନିକେସନ ଯିବା ଆସିବା ଆମେ ନିଶ୍ଚିତ କରିବା। ଆମର ଯାହା କାର୍ଯ୍ୟକ୍ରମ ଅଛି, କାର୍ଯ୍ୟ ଅଛି, ଆମେ କରିବା। ଆମେ ଚାକିରି ବୃତ୍ତି ହଉ, କୃଷି କ୍ଷେତ୍ର ହଉ, ସବୁ କ୍ଷେତ୍ରରେ ନିର୍ଭର କରୁଛେ, ବର୍ତ୍ତମାନ ଏନର୍ଜି ଉପରେ ନିର୍ଭର କରୁଛେ। ଇଭି ଖାଲି ଗାଡି ଗମନାଗମନ ପାଇଁ ହଉଛି।
ନିହାତି ଭାବେ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି। ଏହା ସହିତ ସରକାର ମଧ୍ୟ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ଏଭଳି ଭାବେ ସଡନ ନିଷ୍ପତ୍ତି ହୁଏତ ଲୋକଙ୍କ ଉପରେ ଅନେକ ଇଫେକ୍ଟ ମଧ୍ୟ ପକାଉଛି। ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ନାଗରିକ ସୁରକ୍ଷା ମଞ୍ଚର ସଭାପତି ରହିଥିଲେ କୃଷ୍ଣଚନ୍ଦ୍ର ପତି ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ନିହାତି ଭାବେ 4 ଦିନର ଛାନିଆ ବିକ୍ରି ପରେ ଆଜି ପେଟ୍ରୋଲ ଟାଙ୍କି ଗୁଡ଼ିକରେ ସ୍ୱାଭାବିକ ସ୍ଥିତି ଦେଖିବାକୁ ମିଳୁଛି। ଅନେକ ପେଟ୍ରୋଲ ଟାଙ୍କି ଖାଁ ଖାଁ ରହିଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ସ୍ଥିତି ସେଭଳି ଭାବେ ଦେଖିବାକୁ ମିଳୁନାହିଁ। ପଶ୍ଚିମ ଓଡ଼ିଶାରେ କେତେକ ଟାଙ୍କିରେ ଆଜି ମଧ୍ୟ ତେଲ ମିଳୁନଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି କହିବା, କଟକ ଏବଂ ଭୁବନେଶ୍ୱରରେ ସ୍ଥିତି ସାମାନ୍ୟ ସ୍ୱାଭାବିକ ରହିଛି। 4 ଦିନର ଯେଉଁଭଳି ଭାବେ ପ୍ରବଳ ବିକ୍ରି ପରେ ଆଜି ପେଟ୍ରୋଲ ଟାଙ୍କି ଗୁଡ଼ିକ ଖାଲି ରହିଥିବା ଦେଖିବାକୁ ମିଳୁଛି। କାଁ ଭାଁ ଲୋକମାନେ ଆସି ପେଟ୍ରୋଲ ପକାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏହାର ଉପରେ ଯେତେବେଳେ ପ୍ରତିକ୍ରିୟା ନିଆଯାଉଛି, ଯେଉଁଭଳି ଭାବେ ସମସ୍ତଙ୍କର ପ୍ରତିକ୍ରିୟା ଆସୁଛି, ସରକାର ପୂର୍ବରୁ ଲୋକଙ୍କୁ ଆୱାର କରିବାର ଆବଶ୍ୟକତା ରହିଛି, ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ଏଭଳି ଭାବେ ପରିସ୍ଥିତିରେ ଶୀଘ୍ର ଯେଉଁଭଳି ଭାବେ ସରକାର ନିଷ୍ପତ୍ତି ନେଉଛନ୍ତି ତାକୁ ନ କରି ଲୋକମାନଙ୍କୁ କିଛି ସମୟ ଦେଇ, ଲୋକମାନଙ୍କୁ ପ୍ରଥମେ ଅବଗତ କରାଇ କିଛି ସମୟ ଦେଇ ଏଭଳି ଭାବେ କଟକଣା ଲଗାଇଲେ ହୁଏତ ଲୋକମାନେ ଏଥିରୁ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି ସେଇ ପରିସ୍ଥିତିରୁ ନିହାତି ଭାବେ ଲୋକମାନେ ରାହତ ପାଇବେ। ଅନ୍ୟପଟେ ଅଧିକ ଆଲୋଚନା କରିବା ପାଇଁ କଟକରୁ ରହିଛନ୍ତି ପ୍ରତିନିଧି ଜିତେନ୍ଦ୍ର ରହିଛନ୍ତି। ଜିତେନ୍ଦ୍ର, 4 ଦିନର ବିକ୍ରି ଆପଣ ଦେଖିଲେ, 2 ଦିନର ସ୍ଥିତି ମଧ୍ୟ ଆପଣ ଦେଖିଲେ କିଭଳି ଭାବେ ରହିଛି, ପେଟ୍ରୋଲ ଟାଙ୍କିରେ ଲୋକମାନଙ୍କର କିଭଳି ଭାବେ ଅପ୍ରୀତିକର ସ୍ଥିତି ଦେଖିବାକୁ ମିଳିଲା। କିନ୍ତୁ ଆଜି ଯଦି କହିବା ପରିସ୍ଥିତି ସେଭଳି ନାହିଁ, ପରିସ୍ଥିତି ସାମାନ୍ୟ ଓଲଟା ରହିଛି, ଅନେକ ଟାଙ୍କି ବର୍ତ୍ତମାନ ଖାଁ ଖାଁ ରହିଛି।
ଦେଖନ୍ତୁ ଆଇସା, ଯୋଉଭଳି ଭାବରେ ଆପଣ କହୁଥିଲେ, ଯୋଉ ଆମେ କିଛି ଦିନ ତଳେ ଯାହା ଦେଖିଛୁ, ଯାହା ପେଟ୍ରୋଲ ପମ୍ପର ଅବସ୍ଥା ରହିଥିଲା, ସକାଳୁ ଲୋକମାନେ ଲମ୍ବା ଧାଡିରେ ଏଠାରେ ଠିଆ ହଉଥିଲେ। ଯେତେବେଳେ ସକାଳୁ ପେଟ୍ରୋଲ ପମ୍ପ ଯେତେବେଳେ ବି ଖୋଲି ନଥିଲା, ସେତେବେଳେ ଲୋକ ଆସି ଅପେକ୍ଷା କରୁଥିଲେ। କାରଣ ପେଟ୍ରୋଲ ଲୋକଙ୍କ ପାଇଁ ଏତେ ନିହାତି ଆବଶ୍ୟକ ହୋଇ ପଡିଥିଲା କି ଯେତେବେଳେ ଗାଡି ରାସ୍ତାରେ ଚଲେଇବାକୁ ହେଲେ ଯେତେବେଳେ ପେଟ୍ରୋଲ ଦରକାର ହେଇଥିଲା, ଯେତେବେଳେ ପେଟ୍ରୋଲର ଗୋଟେ ସମସ୍ୟା ଦେଖାଗଲା, ଲୋକ ଖାଲି କଟକର କଥା କହିବାନି, ଭୁବନେଶ୍ୱରର କଥା ମଧ୍ୟ କୁହନ୍ତୁ, ପ୍ରତ୍ୟେକ ଜାଗାରେ ଲମ୍ବା ଲମ୍ବା ଧାଡି ବିଳମ୍ବିତ ରାତି ପର୍ଯ୍ୟନ୍ତ ଦେଖାଗଲା। କିନ୍ତୁ ଯଦି କହିବା ଏହାରି ଭିତରେ ଗୋଟେ ସ୍ଥିତି ଗୋଟିଏ ପ୍ରକାର ଏକା ସ୍ୱାଭାବିକ ହୋଇ ଆସିଛି। ବର୍ତ୍ତମାନ ଯଦି ଆପଣ ଦେଖିପାରୁଥିବେ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ଯଦିଓ ମହଜୁଦ ରହିଲାଣି, ପେଟ୍ରୋଲ ଟାଙ୍କି ଏବେ ଟିକେ ଫାଙ୍କା ଫାଙ୍କା ଲାଗୁଛି। ଲୋକଙ୍କ ମନରେ ଯୋଉ ଭୟ ଥିଲା ପେଟ୍ରୋଲ ଆଉ ମିଳିବ କି ମିଳିବନି, ଲୋକ ଅନେକ ପରିମାଣରେ ପେଟ୍ରୋଲ ମଧ୍ୟ ଏକା ତାଙ୍କ ପାଖରେ ମହଜୁଦ ରଖିଛନ୍ତି, ଯାହା ଦ୍ୱାରା ପେଟ୍ରୋଲ ପମ୍ପ ଗୁଡିକ ଏବେ ଟିକେ ଫାଙ୍କା ହୋଇ ପଡିଛି। କିନ୍ତୁ ଯାହା ପେଟ୍ରୋଲ ପମ୍ପର ମଧ୍ୟ କର୍ମଚାରୀଙ୍କ ସାଙ୍ଗରେ ଆମେ ଆଗରୁ କଥା ହଉଥିଲୁ, ସେ ମଧ୍ୟ ସମାନ କଥା କହୁଥିଲେ କି ନାଇଁ, ଯେହେତୁ ପେଟ୍ରୋଲ ଏବେ ଆଭେଲେବୁଲ ହେଲାଣି, ଲୋକ ସହଜରେ ଆସୁଛନ୍ତି, ପେଟ୍ରୋଲ ନେଇ ପାରୁଛନ୍ତି ଏବଂ ପେଟ୍ରୋଲ ମଧ୍ୟ ମହଜୁଦ ଅଛି, ସେମିତି କିଛି ବଡ ସମସ୍ୟା ନାହିଁ ଯେ ପେଟ୍ରୋଲ ଇଏ ହବ ବୋଲି। ଆପଣ ଦେଖିପାରୁଥିବେ, ଯଦି ଆମେ କହିବା ବର୍ତ୍ତମାନ ଆମେ ବଜ୍ରକବାଟି ପେଟ୍ରୋଲ ପମ୍ପରେ ଅଛେ ବର୍ତ୍ତମାନ, କିନ୍ତୁ ପେଟ୍ରୋଲ ପମ୍ପ ଯଦିଓ ଫାଙ୍କା ଫାଙ୍କା ଲାଗୁଛି, ଲୋକମାନେ ଆସୁଛନ୍ତି, ସହଜରେ ତେଲ ପକେଇ ଯାଉଛନ୍ତି। କିଛି ଅଛନ୍ତି ଗ୍ରାହକ ମଧ୍ୟ ବର୍ତ୍ତମାନ ମଧ୍ୟ ଆସି ତେଲ ପକଉଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେଇଯିବା। ଯଦି ପେଟ୍ରୋଲ ପମ୍ପ ଗୋଟେ ପ୍ରକାର ଭିଡ ଥିଲା, କିନ୍ତୁ ଏବେ ଫାଙ୍କା ଅଛି, ଆପଣ ଆସିକି ଆରାମସେ ମଧ୍ୟ ତେଲ ପକେଇ ପାରୁଛନ୍ତି।
ଠିକ ହେଇଗଲା।
ଗୋଟେ ମନରେ ଡର ରହୁଥିଲା କି ପେଟ୍ରୋଲ ମିଳିବ?
ଆଜ୍ଞା।
ଏବେ କେମିତି ଦେଖୁଛନ୍ତି?
ପୁରା ଫ୍ରି ଏବେ, ଆଉ କଣ ଅଛି, ଏ ଭୁଲ ହେଇଗଲା।
ଆପଣ ଆଗକୁ ଯୋଉ ତେଲ ଯେତେବେଳେ ମିଳୁନଥିଲା, ସେତେବେଳେ ଅଧିକା ତେଲ ପକେଇଥିଲେ କି ଗାଡି?
ନାଇଁ।
ଆଉ ଦେଖନ୍ତୁ, ଯଦି କହିବା ଯେତେବେଳେ ତେଲ ମିଳି ସାରିଛି, ଲୋକମାନେ ଆସି ସହଜରେ ମଧ୍ୟ ତେଲ ନେଉଛନ୍ତି।
ତେଲ ବର୍ତ୍ତମାନ ଯଦିଓ ମିଳୁଛି, କିନ୍ତୁ ପୂର୍ବରୁ ଯଦି କହିବା ସ୍ଥିତି ଆପଣ ଦେଖିଥିଲେ କିଭଳି ଭାବେ ରହିଥିଲା। ଅନ୍ୟପଟେ ଯଦି କହିବା ଜିଲ୍ଲାପାଳ ଖୋଦ୍ କଟକରେ ମଧ୍ୟ ସ୍ଥିତିର ସମୀକ୍ଷା କରିଥିଲେ, କିଭଳି ଭାବେ ତେଲ ଟ୍ୟାଙ୍କ ଗୁଡ଼ିକରେ ତେଲ ରହିଛି କିନ୍ତୁ ମାଲିକମାନେ ତେଲ ଦେବାକୁ ରାଜି ହେଉନାହାନ୍ତି, ସେଭଳି ଭାବେ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଭଳି ପରିସ୍ଥିତି କ'ଣ ପାଇଁ ଉପୁଜିଲା?
ଦେଖନ୍ତୁ, ଗୋଟେ ପ୍ରକାର ଯେତେବେଳେ ଲୋକଙ୍କ ମନରେ ଗୋଟେ ଭୟ ପଶି ଯାଇଥିଲା ତେଲ ମିଳିବ କି ମିଳିବନି, ଏହାକୁ ନେଇ ଗୋଟେ ପ୍ରକାର ସମସ୍ତଙ୍କ ମନରେ ଗୋଟେ ଛାନିଆ ପଶି ଯାଇଥିଲା, ଯାହାଦ୍ୱାରା ପେଟ୍ରୋଲ ପମ୍ପ ଗୁଡିକରେ ଭିଡ ଲାଗୁଥିଲା। କେତେ ଜାଗାରେ ପେଟ୍ରୋଲ ପମ୍ପ ସେମାନେ ବନ୍ଦ କରି ରଖୁଥିଲେ, କାଳେ ଇମର୍ଜେନ୍ସି ପାଇଁ। ସେ ଯାହା ଯେତେବେଳେ କଲେକ୍ଟର ଆସି ଯୋଉ କଟକ କନିକା ଛକରେ ଥିବା ଯୋଉ ପେଟ୍ରୋଲ ପମ୍ପର ଅଧିକାରୀଙ୍କୁ ଯେତେବେଳେ ପାଖରେ ପହଞ୍ଚିଥିଲେ, ସେ କହୁଥିଲେ ଏମର୍ଜେନ୍ସି ପାଇଁ ଆମେ ପେଟ୍ରୋଲ ରଖିଛୁ। କୌଣସି ସେମିତି ନିୟମ ବା ଆଡଭାଇଜରୀ ଲାଗୁ ହେଇନଥିଲା କି ଲୋକଙ୍କୁ ଏତିକି ଟଙ୍କାର ପେଟ୍ରୋଲ ଦିଆଯିବ ବୋଲି। କିନ୍ତୁ ଗୋଟେ ସେମାନେ ବି ଦେଖୁଥିଲେ କି ଆଗକୁ ଆଉ ପେଟ୍ରୋଲ ଆସିବନି କି, ସେଥିପାଇଁ ସେ ଭୟଭୀତ ହୋଇ ପେଟ୍ରୋଲ ରଖୁଥିଲେ। କିଛି ଅଛନ୍ତି ଆଉ ଗ୍ରାହକ ବି, ଆମେ ନେଇଯିବା ପ୍ରତିକ୍ରିୟା। ସାର୍, ଗୋଟେ ପ୍ରକାର ପେଟ୍ରୋଲ ମିଳୁନଥିଲା, ଯାହା ଗୋଟେ ମନରେ ଭୟ ଲାଗୁଥିଲା, କିନ୍ତୁ ଏବେ ପେଟ୍ରୋଲ ଟାଙ୍କି ଫାଙ୍କା ଫାଙ୍କା, ଆପଣ ଆସୁଛନ୍ତି ପେଟ୍ରୋଲ ପକେଇବାକୁ।
ବହୁତ ଖୁସି ଲାଗୁଛି।
ସେତେବେଳେ ଯେତେବେଳେ ମିଳୁନଥିଲା,
ବହୁତ 2 ଘଣ୍ଟା 2.5 ଘଣ୍ଟା ଲାଗୁଥିଲା ଲାଇନରେ ଠିଆ ହେଇକି ଆସିବାକୁ, ବହୁତ କଷ୍ଟ ଲାଗୁଥିଲା। ଏବେ କିନ୍ତୁ ଭଲ ଲାଗୁଛି।
ତେଲ ସେତେବେଳେ ଅଧିକା ପକଉଥିଲେ ଏଇ ଗାଡିରେ?
ନାଇଁ, ସେଇଆ ଯାହା ଯେମିତି ଆମର ସେମିତି ପକଉଥିଲେ, ଆମେ ଅଧିକା।
ରେଟ୍ ବଢି ଯାଇଛି, ତାକୁ ନେଇ କେମିତି?
କଣ କରିବା ଆଉ, ବଢି ଯାଇଛି ମାନେ ନିହାତି ତ ଆମକୁ କଷ୍ଟ ଲାଗିବ ବାଇକ୍ ଚଲେଇବାକୁ, ଆଉ କଣ କରିବା।
କିନ୍ତୁ ସେ ଯୋଉ ଭିଡରୁ ଏବେ ଗୋଟେ ପ୍ରକାର ମୁକ୍ତି ମିଳିଛି।
ବହୁତ ମୁକ୍ତି ମିଳିଯାଇଛି, ଏଠି ବଢିଆ।
ଦେଖନ୍ତୁ ଆଇସା, ଯୋଉ ଭଳି ଭାବରେ ସେ ପ୍ରତିକ୍ରିୟା ରଖୁଛନ୍ତି, ଯୋଉ ଭଳି ଭାବରେ ଆସି ଠିଆ ହଉଥିଲେ, ସକାଳୁ ନେଇ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଥିଲା, ପେଟ୍ରୋଲ ପମ୍ପ ଗୁଡିକ ମଧ୍ୟ ଭିଡ ଜମୁ ରହୁଥିଲା। କିନ୍ତୁ ଏହାରି ଭିତରେ ପରିସ୍ଥିତି ହୋଇଛି, ଲୋକ ଏବେ ଆସି ତେଲ ପକେଇ ପାରୁଛନ୍ତି। କିନ୍ତୁ ଏଇ ଯୋଉ ତେଲର ରେଟ୍ 2ରୁ 3 ଟଙ୍କା ଯୋଉ ବୃଦ୍ଧି ପାଇଛି, କିଛି ଗ୍ରାହକ ଯେତେବେଳେ ଅସନ୍ତୋଷ ଦେଖୁଛନ୍ତି, ଅନ୍ୟ କିଛି ଗ୍ରାହକ ମଧ୍ୟ।
ନିହାତି ଭାବେ ଜିତେନ୍ଦ୍ର, ଯେଉଁ ତେଲ ଟାଙ୍କି ଗୁଡ଼ିକ ଟାଙ୍କର ମାନେ ରଖୁଥିଲେ, ତେଲ ଟାଙ୍କିରେ ମହଜୁଦ ରଖୁଥିଲେ, ହୁଏତ ପଇସା ଯେଉଁ ବଢ଼ିଛି, ତେଲର ଯେଉଁ ମାତ୍ରା ବର୍ତ୍ତମାନ ପଇସା ଯେଉଁ ବଢ଼ିଛି, ତାକୁ ହୁଏତ ଆଗରୁ ଖବର ପାଇଥିଲେ କି ତେଲର ବଢ଼ିବ, ତେଲ ବିକ୍ରି ଉପରେ କଟକଣା ରହିବ ନାହିଁ ଏବଂ ତେଲ ବିକ୍ରି ମଧ୍ୟ ବଢ଼ିବ, ତାକୁ ନେଇ ତେଲ ମହଜୁଦ ରଖିଥିଲେ କି ହୁଏତ ତେଲର ପ୍ରାଇସ୍ ବଢ଼ିବ ଏବଂ ସେମାନେ ଚଢ଼ା ଦରରେ ବିକ୍ରି କରିବେ?
ଦେଖନ୍ତୁ, ଯଦିଓ ସୂଚନା ସେଭଳି କୌଣସି ଆମ ପାଖରେ ନାହିଁ, ସ୍ଥିତି ବି ମଧ୍ୟ ସମାନ ରହିଥାଏ। ଆମେ ବିଭିନ୍ନ ସମୟରେ ଦେଖିଛୁ, ଆପଣ ଯୋଉଭଳି ଭାବରେ ତେଲକୁ ଦେଖୁଛନ୍ତି, ସେମିତି ମାଲଗୋଦାମରେ ଜିନିଷକୁ ମଧ୍ୟ ଆମେ ସେଇଭଳି ଭାବରେ ଦେଖିଥାଉ। ଯେତେବେଳେ ବାତ୍ୟା ବନ୍ୟାର କଥା ଆସେ, ଲୋକମାନେ ଏହାକୁ ରଖି ଉଚ୍ଚା ଦରରେ ବିକ୍ରି କରିଥାନ୍ତି। ବା ସମାନ ସ୍ଥିତି ମଧ୍ୟ ପେଟ୍ରୋଲ ପମ୍ପରେ ବି ମଧ୍ୟ ସେଇଆ ଥିଲା ଯେତେବେଳେ।
ନିହାତି ଭାବେ ସ୍ଥିତି ଆମେ ଦେଖୁଥିଲେ କିଭଳି ଭାବେ ଜିଲ୍ଲାପାଳ ମଧ୍ୟ ନିଜେ ରାଗିଥିଲେ। ଅନେକ ଅନେକ ତେଲ ମହଜୁଦ ରହିଥିଲା, କିନ୍ତୁ ଯେଉଁ ଟାଙ୍କି ମାଲିକ ବା ଯେଉଁ କର୍ମଚାରୀମାନେ ତେଲ ଦେଉନଥିଲେ, ହୁଏତ ପ୍ରାଇସ୍ ବଢ଼ିବା ପାଇଁ ସେମାନେ ଅପେକ୍ଷା କରିଥିଲେ, ହୁଏତ ଅଧିକ ପ୍ରାଇସ୍ରେ ଚଢ଼ା ଦରରେ ହୁଏତ ବିକ୍ରି କରିପାରିଥାନ୍ତେ।
ନିହାତି ଯାହା ଆମେ ପ୍ରତିକ୍ରିୟା ନଉଥିଲେ କିଛି ଗ୍ରାହକ ମାନଙ୍କର, ସେମାନେ ମଧ୍ୟ ସେଇ ସମୟରେ କହୁଥିଲେ ଆମେ ଲମ୍ବା ଲମ୍ବା ଧାଡିରେ ରହିଛୁ, କିନ୍ତୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଅଛି, ପେଟ୍ରୋଲ ଦଉନାହାନ୍ତି। ତାର ଗୋଟିଏ ବାଟ ଥିଲା କଣ ନା କଳା ବଜାରୀ। କଳା ବଜାରୀରେ କେମିତି ପେଟ୍ରୋଲ ବିକ୍ରି ହବ, କେମିତି ପେଟ୍ରୋଲ ପମ୍ପ ମାଲିକ ଉଚ୍ଚ ଦରରେ ଏହାକୁ ବିକ୍ରି କରିବେ, ତ ଏହା ଗୋଟିଏ ପ୍ରକାର ମଧ୍ୟ ଲୋକଙ୍କ ମନରେ କଥା ଆସୁଥିଲା। ତ ଏହାରି ଭିତରେ ଯଦି କହିବା ସ୍ଥିତି ସ୍ୱାଭାବିକ ହୋଇଛି, କିନ୍ତୁ ରେଟ୍ ବଢିଛି। ନିଜେ କଲେକ୍ଟର, ଏଡିଏମ, ବିଭିନ୍ନ ପେଟ୍ରୋଲ ପମ୍ପ କଲେକ୍ଟରଙ୍କ କଥା କଣ କହିବା, ଖୋଦ୍ ମେୟର ମଧ୍ୟ ସାଇକେଲରେ ଚଢି ବିଭିନ୍ନ ପେଟ୍ରୋଲ ପମ୍ପ ବୁଲିଥିଲେ। ନିଜେ କଟକ ବାରବାଟୀ ବିଧାୟିକା ସିଏ ମଧ୍ୟ ବିଭିନ୍ନ ପେଟ୍ରୋଲ ପମ୍ପ ବୁଲି ସ୍ଥିତି ପରଖିଥିଲେ। କିନ୍ତୁ ଏହାରି ଭିତରେ ସ୍ଥିତି ଏବେ ସ୍ୱାଭାବିକ ହୋଇଛି। ଲୋକଙ୍କୁ ମଧ୍ୟ ଅନୁରୋଧ ଯାଇଥିଲା କି ସାଧାରଣ ଲୋକଙ୍କୁ ଦୟାକରି ହଇରାଣ କରନ୍ତୁ ନାହିଁ।
ଜିତେନ୍ଦ୍ର, ଯଦିଓ ସ୍ଥିତି ସ୍ୱାଭାବିକ ହୋଇଛି, ହୁଏତ ଜିଲ୍ଲାପାଳ ଯଦି ହସ୍ତକ୍ଷେପ ନ କରିଥାନ୍ତେ, ତେଲ ଟାଙ୍କିର ଯେଉଁ ମାଲିକ କଥା କୁହନ୍ତୁ, କର୍ମଚାରୀ କଥା କୁହନ୍ତୁ, ତେଲ ମହଜୁଦ ରଖିଥାନ୍ତେ ଏବଂ ଲୋକଙ୍କୁ ଉଚ୍ଚା ଦରରେ ବିକ୍ରି କରିଥାନ୍ତେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ଯଦି ପେଟ୍ରୋଲ ପମ୍ପ ନିହାତି ଯେ ଯୋଉ ପର୍ଯ୍ୟନ୍ତ ଯଦି କୌଣସି ଅଧିକାରୀ ସେମାନଙ୍କ ପାଖରେ ନ ପହଞ୍ଚିଥାନ୍ତେ, ଏ ଜିନିଷ ନିହାତି ହୋଇଥାନ୍ତା, ସେମାନେ ଉଚ୍ଚା ଦରରେ ବିକ୍ରି କରିଥାନ୍ତେ, କିଛି ବ୍ଲାକରକୁ ଦେଇ ମଧ୍ୟ ଲାଭବାନ ହୋଇଥାନ୍ତେ। କିନ୍ତୁ ଏହାରି ଭିତରେ ଯୋଉ କଲେକ୍ଟର ନିଜେ ଗୋଟିଏ ପରେ ଗୋଟିଏ ପେଟ୍ରୋଲ ପମ୍ପକୁ ବୁଲିଥିଲେ ଏବଂ ସେମାନଙ୍କ ଉପରେ ତାଗିଦ କରାଯାଇଥିଲା, ଯାହାଦ୍ୱାରା କି ସ୍ଥିତି ଗୋଟେ ସ୍ୱାଭାବିକ ହୋଇଥିଲା। ସେମାନେ ଲୋକମାନଙ୍କୁ ତେଲ ଦେଇଥିଲେ।
ନିହାତି ଭାବେ ଜିତେନ୍ଦ୍ର, 2 ଦିନର ବିକ୍ରି ପରେ ଆଜି ସ୍ଥିତି ସ୍ୱାଭାବିକ ରହିଛି।
ଯଦି
କଟକ ଏବଂ ଭୁବନେଶ୍ୱରର ଅନେକ ପେଟ୍ରୋଲ ଟାଙ୍କି ବର୍ତ୍ତମାନ ଖାଲି ରହିଥିବା ଦେଖିବାକୁ ମିଳୁଛି ଏବଂ ଗ୍ରାହକ ମଧ୍ୟ ଖୁସି ରହିଛନ୍ତି। ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ କଟକରୁ ପ୍ରତିନିଧି ଜିତେନ୍ଦ୍ର, ରହିଥିଲେ ଅଧିକ ଆଲୋଚନା କରୁଥିଲେ। ନିହାତି ଭାବେ 2 ଦିନର ବିକ୍ରି ପରେ କିଭଳି ଭାବେ ଆଜିର ସ୍ଥିତି ରହିଛି ଦେଖୁଥିଲେ। ଗ୍ରାଉଣ୍ଡ ଜିରୋରୁ ଯେଉଁଭଳି ଭାବେ ସ୍ଥିତି ଆମେ ଦେଖାଉଥିଲୁ, କଟକ ସହରର ସ୍ଥିତି ରହିଥିଲା, ପେଟ୍ରୋଲ ପମ୍ପ ଖାଲି ରହିଛି, ଖାଲି ଖାଲି ରହିଛି ଏବଂ ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ ମଧ୍ୟ ଖୁସି ରହିଛନ୍ତି। କାରଣ 2 ଦିନର କଥା ଯଦି ଆଲୋଚନା କରିବା, ଘଣ୍ଟା ଘଣ୍ଟା ଖରାରେ ଲାଇନରେ ରହୁଥିଲେ ଲୋକମାନେ, କାହାକୁ ପେଟ୍ରୋଲ ମିଳୁଥିଲା ତ କାହାକୁ ପେଟ୍ରୋଲ ମିଳୁନଥିଲା ଏବଂ ରାଗରେ ଲୋକମାନେ ମଧ୍ୟ ପେଟ୍ରୋଲ ଟାଙ୍କିରୁ ଫେରୁଥିବାର ଦୃଶ୍ୟ ମଧ୍ୟ ଆମେ ଦେଖାଇଛୁ। କିନ୍ତୁ ଆଜିର ସ୍ଥିତି ସେଭଳି ଭାବେ ନାହିଁ, ଆଜି ସ୍ଥିତି ବଦଳିଛି, ଲୋକମାନେ ତେଲ ପାଉଛନ୍ତି ଏବଂ ପେଟ୍ରୋଲ ଟାଙ୍କି ମଧ୍ୟ ଖାଲି ରହିଛି। କିନ୍ତୁ ଯଦି 2 ଦିନର ପୂର୍ବର ସ୍ଥିତି ଯଦି ଆଲୋଚନା କରିବା, 2 ଦିନର ସ୍ଥିତି ଯେଉଁଭଳି ଭାବେ ରହିଥିଲା ଏବଂ ଯେତେବେଳେ ତେଲର ପ୍ରାଇସ୍ ବଢ଼ିଲା ସେତେବେଳେ ହୁଏତ ସେ କଥା ମଧ୍ୟ କୁହାଯାଉଛି, ହୁଏତ ଯେଉଁ ତେଲ ଟାଙ୍କି ଗୁଡ଼ିକରେ ତେଲ ରହିଥିଲା ଏବଂ ସେମାନେ ତେଲ ଦେଉନଥିଲେ, ବନ୍ଦ କରି ରଖୁଥିଲେ। ଅନେକ ସମୟରେ ଅନେକ ଅଧିକାରୀ ସେଠାରେ ପହଞ୍ଚୁଥିଲେ। ଖୋଦ୍ କଟକ ସହର କଥା ଯଦି ଆଲୋଚନା କରିବା, ଜିଲ୍ଲାପାଳ ନିଜେ ସେଠାରେ ପହଞ୍ଚିଥିଲେ ଏବଂ ତେଲ ଯେଉଁ ଟାଙ୍କି ରହିଛି ମାଲିକଙ୍କ ଉପରେ ମଧ୍ୟ ରାଗିଥିଲେ, କେଉଁ କାରଣ ପାଇଁ ତେଲ ଦେଉନାହାନ୍ତି, କେଉଁ କାରଣ ପାଇଁ ଲୋକଙ୍କୁ ଏତେ ହଇରାଣ କରୁଛନ୍ତି, ସେ ନେଇ ମଧ୍ୟ ପ୍ରଶ୍ନ ପଚାରିଥିଲେ। ଯଦିଓ ତେଲ ମହଜୁଦ ଅଛି, କିନ୍ତୁ ଲୋକଙ୍କ ପାଇଁ କେଉଁ ଲୋକମାନଙ୍କୁ କେଉଁ କାରଣ ପାଇଁ ଦିଆଯାଉନାହିଁ, ହୁଏତ ପ୍ରାଇସ୍ ବଢ଼ିବ, ଆହୁରି ବଢ଼ିବ, ଆହୁରି ପ୍ରାଇସ୍ ବଢ଼ିଲା ପରେ ସେ ବିକ୍ରି କରିବେ, ସେଭଳି କିଭଳି ଭାବେ ସେଭଳି ଭାବେ କିଛି ସ୍ଥିତି ରହିଥିଲା କି ବା ସେଭଳି ଭାବେ ସେମାନେ ଭାବି ତେଲ ଦେଉନଥିଲେ କି, ଏ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଯଦି କହିବା, ଲୋକମାନେ ଅନେକ ସମୟରେ ବିରକ୍ତ ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା, କାରଣ 2 ଘଣ୍ଟା ଲାଇନରେ ରହିଥିଲେ। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ପେଟ୍ରୋଲିୟମ ଡିଲର ଆସୋସିଏସନ ସାଧାରଣ ସମ୍ପାଦକ ସଞ୍ଜୟ ଲାଟ ରହିଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ଆଲୋଚନାରେ। ସାର୍, ପୂର୍ବରୁ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିଥିଲି କିଭଳି ଭାବେ ଅଭାବୀ ବିକ୍ରି ଦେଖିବାକୁ ମିଳୁଥିଲା, କିନ୍ତୁ 4 ଦିନର କଥା ଯଦି ଆଲୋଚନା କରିବା, 4 ଦିନ ପରେ ଆଜି ସ୍ଥିତି ସ୍ୱାଭାବିକ ରହିଛି, ଆଉ ସେଭଳି ଭାବେ ଲମ୍ବା ଲାଇନ୍ ଦେଖିବାକୁ ମିଳୁନାହିଁ, ଲୋକମାନେ ଖୁସି ଖୁସି ତେଲ ନେଉଛନ୍ତି।
ନମସ୍କାର। ଦେଖନ୍ତୁ, ଆମେ ଆରମ୍ଭରୁ କହି ଚାଲିଥିଲୁ ଯେ ରାଜ୍ୟରେ ତେଲ ଅଭାବ ନାହିଁ। ତୈଳ କମ୍ପାନୀଙ୍କ ପାଖରେ ବହୁତ ମାତ୍ରାରେ ତେଲ ଗଚ୍ଛିତ ରହିଛି। କେବଳ ଲୋକ ପ୍ୟାନିକ ହେଇଗଲେ ଗୁଜବକୁ ବିଶ୍ୱାସ କରିକି। ଆଗାମୀ ସମୟ ପାଇଁ ଆମେ ସମସ୍ତେ ସତର୍କ ରହିବା। ଯେହେତୁ ବିଶ୍ୱ ଗୋଟେ ଆର୍ଥିକ ଯୁଦ୍ଧ ସହିତ ମୁକାବିଲା କରୁଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ କେବଳ ମଧ୍ୟପ୍ରାଚ୍ୟରେ ସୀମିତ ନୁହଁ, ପୁରା ବିଶ୍ୱକୁ ଏଫେକ୍ଟ କରିଛି। ସେ ତୈଳ ପରିବହନଠୁ ଆରମ୍ଭ କରି ତୈଳ ଦରକୁ ନେଇକିରି ଅନ୍ୟ ସାମଗ୍ରୀ ସବୁ ଜିନିଷ ଉପରେ ତାର ପ୍ରଭାବ ପଡିଛି। ଏହି ସମୟରେ ସଚେତନ ନାଗରିକ ହିଁ ଦେଶର ହଉଛନ୍ତି ବଡ ଆସେଟ। ଲୋକ ଗୁଜବ ସ୍ପ୍ରେଡ କରିବେ, କିନ୍ତୁ ସଚେତନ ନାଗରିକ ନିଜ ଦେଶ ପାଇଁ ଗୋଟେ ବଡ ସେବା କରିପାରିବେ ଯଦି ସେମାନେ ସଚେତନ ରହିବେ, ଗୁଜବ ବିଶ୍ୱାସ କରିବେ ନାହିଁ ଏବଂ ଯୋଉ କର୍ତ୍ତୃପକ୍ଷଙ୍କର କଥାରେ ଭରସା ରଖିକିରି ନିଜର ଆବଶ୍ୟକତା ଅନୁସାରେ ଯେକୌଣସି ସାମଗ୍ରୀ ହଉ ଆବଶ୍ୟକତା ଅନୁସାରେ ହିଁ ନେବେ। ଯଦି ଏଭଳି ଆମେ ମାନେ ଅତିରିକ୍ତ ମାତ୍ରାରେ ଜିନିଷ କିଣିବା ଆରମ୍ଭ କରିବା, କେବଳ ପେଟ୍ରୋଲ ଡିଜେଲ ନୁହଁ, କୌଣସି ଜିନିଷରେ ବି କୃତ୍ରିମ ଅଭାବ ଦେଖିବାକୁ ମିଳିପାରେ, ଯୋଉଟା କି ଆମରି ଭାଇ ବନ୍ଧୁ କୁଟୁମ୍ବ ଅନ୍ୟ ନାଗରିକ ମାନଙ୍କ ପାଇଁ ସମସ୍ୟାର କାରଣ ପାଲଟି ଯାଇପାରେ।
ନିହାତି ଭାବେ ସାର୍, କିନ୍ତୁ ଯଦି କହିବା ଆଜି ମଧ୍ୟ ଗାଁ ଗହଳି କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଅନେକ ସ୍ଥାନ ରହିଛି ଯେଉଁଠି ସ୍ଥିତି ସ୍ୱାଭାବିକ ହୋଇନାହିଁ, ଲୋକମାନେ ଆଜି ମଧ୍ୟ ସେଠାରେ ତେଲ ପାଉନାହାନ୍ତି। ସେ ନେଇ ପଦକ୍ଷେପ କ'ଣ ନିଆଯାଇଛି କି? ଅନ୍ୟପଟେ ଯଦି କହିବା, ଯେହେତୁ ଲୋକମାନେ 2 ଦିନ ଭିତରେ ମାତ୍ରାଧିକ ପେଟ୍ରୋଲ ପକାଇଛନ୍ତି, ହୁଏତ ସେଥିପାଇଁ ଆଜି ଆସୁନାହାନ୍ତି ପେଟ୍ରୋଲ ପକାଇବା ପାଇଁ ବା ତେଲ ପକାଇବା ପାଇଁ, କିନ୍ତୁ ଆଗାମୀ ଦିନରେ ପୁଣି ଥରେ ଏଭଳି ଭାବେ ପରିସ୍ଥିତି ଦେଖିବାକୁ ମିଳିବ କି?
ନାଇଁ ନାଇଁ ନାଇଁ, ଆଗାମୀ ଦିନରେ ଏଭଳି କୌଣସି ପରିସ୍ଥିତି ହବ ନାହିଁ। କାରଣ ଲୋକ ଯେତେବେଳେ ଦେଖିବେ ଯେ ପେଟ୍ରୋଲ ପମ୍ପରେ ସ୍ୱାଭାବିକ ଭାବରେ ତେଲ ମିଳୁଛି, ସିଏ ତାଙ୍କର ସ୍ୱାଭାବିକ ଭାବରେ ଦୈନନ୍ଦିନ ଆବଶ୍ୟକତା ଅନୁସାରେ ହିଁ କିଣିବେ। ଏବଂ ଅନ୍ୟ କଥାଟି ଯୋଉଟା ଆପଣ କହିଲେ ଯେ ଦୂରଗାମୀ ଜିଲ୍ଲା ଗୁଡାକ ଯେମିତି କଳାହାଣ୍ଡି, କୋରାପୁଟ କିମ୍ବା ଯୋଉଗୁଡାକ ଡିପୋ ଠାରୁ ବହୁତ ଦୂରରେ ଅଛନ୍ତି, ସେଠିକି ସମ୍ପୂର୍ଣ୍ଣ ମାତ୍ରାରେ ତେଲ ପହଞ୍ଚି ପାରିନାହିଁ। ଯେବେ କି ତୈଳ କମ୍ପାନୀ ମାନେ ଗତକାଲି ରବିବାର ଥାଇକିରି ବି ଡିପୋ ଖୋଲିକି ଅପରେସନ କରିଛନ୍ତି। ଗୋଟେ ତୈଳ କମ୍ପାନୀର ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ ଅଲ୍ ଇଣ୍ଡିଆରେ ତାଙ୍କର ଅପରେସନ ହେଇପାରିଲା ନାହିଁ। କିନ୍ତୁ ଆଶା କରୁଛୁ ଆଜି ଯେତେବେଳେ ତିନିଟା ଯାକ ତୈଳ କମ୍ପାନୀଙ୍କର ତେଲ ମୁଭମେଣ୍ଟ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚାଲିବ, ସକାଳ 6ଟାରୁ ଆରମ୍ଭ ହେଇଛି, କୌଣସି ଜିଲ୍ଲା ବାକି ରହିବ ନାହିଁ ଯୋଉଠି ତେଲ ନ ପହଞ୍ଚିବ। କାଁ ଭାଁ କୌଣସି ଯଦି ଜାଗାରେ ତେଲ ଗୋଟେ ଅଧେ ପମ୍ପରେ ନ ପହଞ୍ଚି ପାରିଲା, ସିଏ ଦିନେ ଦି ଦିନ ଭିତରେ ସମ୍ପୂର୍ଣ୍ଣ ରାଜ୍ୟରେ ସ୍ଥିତି ସ୍ୱାଭାବିକ ହେଇଯିବ।
ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ରହିଥିଲେ ସଞ୍ଜୟ ଲାଟ ସାର୍ ରହିଥିଲେ ଏବଂ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଦିନେ ଦୁଇ ଦିନ ଭିତରେ ଯେଉଁ ଅପହଞ୍ଚ ଇଲାକା ରହିଛି ବା ଅପହଞ୍ଚ ଜାଗା ରହିଛି ବା ଯେଉଁ ଭିତର ଜାଗା ଗୁଡ଼ିକ ରହିଛି ଯେଉଁଠାରେ ତେଲ ପହଞ୍ଚି ପାରେ ନାହିଁ, ସେଠାରେ ମଧ୍ୟ ଖୁବ୍ ଶୀଘ୍ର ତେଲ ପହଞ୍ଚିଯିବ, ଆଉ ଏଭଳି ଭାବେ ଅଭାବ ଦେଖିବାକୁ ମିଳିବ ନାହିଁ ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି ଭାବେ ସ୍ଥିତି ଦେଖିବାକୁ ମିଳିବ ନାହିଁ। ନିହାତି ଭାବେ ସମୟ ଶେଷ ହୋଇଛି, ଟୁଡେ ହେଡଲାଇନ୍ସକୁ ଏଇଠି ରଖୁଛି।